ରାଜ୍ୟରେ ଏବେ ତଳକୁ ଖସୁନି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ତେବେ ଦୈନିକ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା ଗତ 4 ଦିନ ହେଲା 50 ତଳକୁ ଖସୁନି। ସବୁଠାରୁ ବଡ଼ କଥା ହେଉଛି, ମୋଟ ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରେ ଅଧାରୁ ଅଧିକ ରହିଛନ୍ତି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 387ରେ ପହଞ୍ଚିଥିବା ବେଳେ ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ 197 ଜଣ ଅଛନ୍ତି। ସେହିପରି ଟେଷ୍ଟ ପଜିଟିଭିଟି ରେଟ୍ ଦୃଷ୍ଟିରୁ ୟେଲୋ ଜୋନ୍ରେ ପ୍ରବେଶ କରିଛି ଖୋର୍ଦ୍ଧା। ଟିପିଆର୍ 5.15 ପ୍ରତିଶତରେ ପହଞ୍ଚିଛି। କଟକରେ ଟିପିଆର୍ 1.06 ପ୍ରତିଶତରେ ରହିଛି। ବିଶେଷ କରି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତେବେ ହଠାତ୍ କାହିଁକି ସଂକ୍ରମଣ ବଢ଼ିଲା, ସେ ନେଇ କାରଣ ଖୋଜୁଛି ପ୍ରଶାସନ। ଅନ୍ୟପଟେ ରାଜ୍ୟର 7ଟି ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ନାହାନ୍ତି। ରାଜ୍ୟରେ ଏବେ ତଳକୁ ଖସୁନି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ତେବେ ଦୈନିକ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା ଗତ 4 ଦିନ ହେଲା 50 ତଳକୁ ଖସୁନି। ସବୁଠାରୁ ବଡ଼ କଥା ହେଉଛି, ମୋଟ ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧାରେ ଅଧାରୁ ଅଧିକ ରହିଛନ୍ତି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 387ରେ ପହଞ୍ଚିଥିବା ବେଳେ ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ 197 ଜଣ ଅଛନ୍ତି। ସେହିପରି ଟେଷ୍ଟ ପଜିଟିଭିଟି ରେଟ୍ ଦୃଷ୍ଟିରୁ ୟେଲୋ ଜୋନ୍ରେ ପ୍ରବେଶ କରିଛି ଖୋର୍ଦ୍ଧା। ଟିପିଆର୍ 5.15 ପ୍ରତିଶତରେ ପହଞ୍ଚିଛି। କଟକରେ ଟିପିଆର୍ 1.06 ପ୍ରତିଶତରେ ରହିଛି। ବିଶେଷ କରି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତେବେ ହଠାତ୍ କାହିଁକି ସଂକ୍ରମଣ ବଢ଼ିଲା, ସେ ନେଇ କାରଣ ଖୋଜୁଛି ପ୍ରଶାସନ। ଅନ୍ୟପଟେ ରାଜ୍ୟର 7ଟି ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ନାହାନ୍ତି।